ଓଡ଼ିଶାରେ ତ ସିଧାସଳଖ ବିଜେପି ଶାସନ ଆସିଲା ପରେ ପୁଲିସ ଦୁଇ ପ୍ରକାର ଆଚରଣ କରୁଛି। ଆପଣ ଯଦି ସରକାରୀ ଦଳର ଲୋକ, ଆପଣଙ୍କ ଆଗରେ ପୁଲିସ ମୂଷା ଭଳିଆ ପଳାଉଛି। ଆପଣ ଯଦି ସରକାରୀ ବିରୋଧୀ, ତାହେଲେ ଆପଣଙ୍କର ଘର ଆଗରେ ଆସିକରି ସିଂହ ଭଳିଆ ଗର୍ଜୁଛି। ଏବଂ ଯଦି ଧମକ ଚମକ ଦେବା ଭଳିଆ କେସ୍ରେ ଜଣଙ୍କ ଘରେ ରେଡ଼୍ କରିବାର କିଛି ତ ଆବଶ୍ୟକତା ନାହିଁ। ଲଳିତ ବେହେରା ବୋଲିକିରି ଜଣେ ବିଜେପି ନେତା, ସେ ୟା ପୂର୍ବରୁ ବିଡ଼ିଓଙ୍କ ଉପରକୁ ହାତ ଉଠେଇଲେ। ଏବେ ସିଏଫ୍ଓ ଫରେଷ୍ଟ ଅଧିକାରୀ ତାଙ୍କୁ ଉପରେ ହାତ ଉଠେଇଲେ, ତାଙ୍କୁ ଧମକ ଚମକ ଦେଉଛନ୍ତି। ଏଇଟା ଏଡ଼େ ବଡ଼ ବଡ଼ ସଙ୍ଗୀନ ଅଭିଯୋଗ ନୁହଁ ଯେ ଜଣେ ବିଧାୟକଙ୍କର ସ୍ୱାମୀକୁ ଆପଣ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଭଳିଆ ଖୋଜିବେ। କିନ୍ତୁ ମୁଁ ତ ଜାଣିନି କ'ଣ ପାଇଁ ତାଙ୍କ ପୋଲିସ ପଶିଛି। ପୋଲିସ ତ ଯାହା ଘରେ ଚାହିଁବେ ପଶିପାରିବ। ଯଦି କିଛି କେସ୍ ଥିବ, କ'ଣ ଥିବ, ତାହେଲେ ପଶିଥିବ। କିନ୍ତୁ କ'ଣ ପାଇଁ, କ'ଣ ସେ କେସ୍, କାହିଁକି ପୁଲିସ ବିଧାୟକଙ୍କ ଘରକୁ ଯାଇଥିଲା, ସେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ଜଣେ ସିଟିଂ MLA, ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଯଦି କିଛି ଅଭିଯୋଗ ଥିଲା, ଏସବୁ ଏ ସମ୍ପର୍କରେ ପୁଲିସ ଅନୁସନ୍ଧାନ କରିପାରିଥାନ୍ତା, ତାଙ୍କୁ ଡାକି ପାରିଥାନ୍ତା ଥାନାକୁ। ଏବଂ ଯଦି ଧମକ ଚମକ ଦେବା ଭଳିଆ କେସ୍ରେ ଜଣଙ୍କ ଘରେ ରେଡ଼୍ କରିବାର କିଛି ତ ଆବଶ୍ୟକତା ନାହିଁ। ଯଦି ଆପଣ ଜଣେ ତହସିଲଦାର କିଛି ଅଭିଯୋଗ କରିଛନ୍ତି, ତାଙ୍କୁ ଥାନାକୁ ଡକାଯାଇପାରିବ, କିମ୍ବା ଯଦି ଆପଣଙ୍କୁ ଲାଗୁଛି ଯେ ଏକଦମ ମାନେ ମାମଲାଟି ସଙ୍ଗୀନ, ଆପଣ ତାଙ୍କୁ ଗିରଫ କରିପାରିବେ। ଏଥିପାଇଁ ଆସିକିରି ଏତେ ନାଟକବାଜି କରିବାର କ'ଣ ଆବଶ୍ୟକତା ଅଛି? ଏବଂ ବର୍ତ୍ତମାନ ତ ଦେଖାହେଉଛି ଯେ ଶାସକ ଦଳର ବହୁ ନେତା ଖୋଲାଖୋଲି ସରକାରୀ ଅଧିକାରୀମାନଙ୍କୁ ଧମକ ଚମକ ଦେଉଛନ୍ତି। ସେଥିରୁ କେତେ ଜଣଙ୍କୁ ବିରୋଧ କଲେଣି କି? ହେଲେ ଯେଉଁ ରାଜନଗରରେ ଲଳିତ ବେହେରା ବୋଲିକିରି ଜଣେ ବିଜେପି ନେତା, ସେ ୟା ପୂର୍ବରୁ ବିଡ଼ିଓଙ୍କ ଉପରକୁ ହାତ ଉଠେଇଲେ। ଏବେ ସିଏଫ୍ଓ ଫରେଷ୍ଟ ଅଧିକାରୀ ତାଙ୍କୁ ଉପରେ ହାତ ଉଠେଇଲେ, ତାଙ୍କୁ ଧମକ ଚମକ ଦେଉଛନ୍ତି। ଓଡ଼ିଶାରେ ତ ସିଧାସଳଖ ବିଜେପି ଶାସନ ଆସିଲା ପରେ ପୁଲିସ ଦୁଇ ପ୍ରକାର ଆଚରଣ କରୁଛି। ଆପଣ ଯଦି ସରକାରୀ ଦଳର ଲୋକ, ଆପଣଙ୍କ ଆଗରେ ପୁଲିସ ମୂଷା ଭଳିଆ ପଳାଉଛି। ଆପଣ ଯଦି ସରକାରୀ ବିରୋଧୀ, ତାହେଲେ ଆପଣଙ୍କର ଘର ଆଗରେ ଆସିକରି ସିଂହ ଭଳିଆ ଗର୍ଜୁଛି। ତେଣୁ ଏଇ ଯେଉଁ ସରକାରୀ ଦଳ ଆଗରେ ମୂଷା ଆଉ ବିରୋଧୀ ଦଳ ଆଗରେ ସିଂହ, ଏଇଟା ପ୍ରଥମେ ପୋଲିସର ନୀତି ପରିବର୍ତ୍ତନ ହେଉ, ତାପରେ ଯାଇକରି ପୋଲିସକୁ ଲୋକ ସିରିୟସଲି ନେବେ ବା ପୋଲିସ ପ୍ରତି ଲୋକଙ୍କର ସମ୍ମାନ ବଢ଼ିବ। ଆଉ ଯଦି ଏଇଟା ହେବ, ଲୋକ କହିବେ ପୋଲିସ ହେଉଛି ସରକାରର ଗୋଡ଼ାଣିଆ, ସରକାରର ଗୁଣ୍ଡା ଭଳିଆ କାମ କରୁଛନ୍ତି। ତେଣୁ
ସ୍ଥାନୀୟ ଥାନାକୁ ଜଣେଇ ନାହାନ୍ତି, ବାଚସ୍ପତି ବି କମ ସେ କମ ଜଣେଇବା କଥା, ନିୟମ ଥିବ କି?
ନାଇଁ, ବର୍ତ୍ତମାନ ବିଧାୟକଙ୍କ ଘରକୁ ଯିବା ପାଇଁ ଏମିତି କିଛି ନାହିଁ ଯେ ବାଚସ୍ପତି, ଯଦି ବିଧାୟକଙ୍କ ନାଁରେ ହେଇଥିଲେ ସିନା ବାଚସ୍ପତିଙ୍କୁ ଜଣେଇବେ। ଯେହେତୁ ଘର ମାନେ ବର୍ତ୍ତମାନ ଗୃହ ସେସନରେ ଅଛି, ବିଧାୟକଙ୍କର ସ୍ୱାମୀ ତ ତାଙ୍କ ନାଁରେ ଯଦି ହେଇଥିବ, ସେଥିପାଇଁ କିଛି ଦରକାର ନାହିଁ, ସେମିତି ପରାମର୍ଶ ନେବାର ଦରକାର ନାହିଁ କି ବାଚସ୍ପତିଙ୍କୁ ଜଣାଇବାର ମଧ୍ୟ ଆବଶ୍ୟକତା ନାହିଁ। କିନ୍ତୁ ଘଟଣାଟି କେଉଁଠି ଘଟିଛି? ଘଟଣାଟି ନର୍ଲାରେ ଘଟିଛି। ନର୍ଲା ପୁଲିସ ସେ ସମ୍ପର୍କରେ ଆକ୍ସନ୍ ନେବା କଥା, ଭୁବନେଶ୍ୱରରେ କ'ଣ ପାଇଁ ଆକ୍ସନ୍ ହେଉଛି?
ସେ ସନ୍ଦେହ ପାଇଲେ କି ତାଙ୍କ ସ୍ୱାମୀ କୁଆଡ଼େ ଏଠି ଆସି?
ନାଇଁ, ତାଙ୍କ ସ୍ୱାମୀ ଯଦି ଏଇଠି ଅଛନ୍ତି, ସେ କ'ଣ ତାଙ୍କର ନାଇଁ, ତାଙ୍କ ନାଁରେ ଯଦି କିଛି ହେଇଛି ଏଫଆଇଆର୍, ତାଙ୍କ ନାଁରେ ଯଦି କିଛି ସମନ ହେଇଛି, ଆପଣ ତାଙ୍କୁ ଯାଇକରି କେଉଁଠି ଗୋଟେ ଗିରଫ କରିବେ।
ଅଛନ୍ତି ବୋଲି ଖବର ପାଇଲେ?
କିନ୍ତୁ ସେ କ'ଣ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ମାରି ପକେଇଛନ୍ତି କାହାକୁ ନା ଧର୍ଷଣ କରି ପକେଇଛନ୍ତି ନା କ'ଣ? ଜଣେ ସରକାରୀ ଅଧିକାରୀଙ୍କୁ ଯଦି ଧମକ ଚମକର ଅଭିଯୋଗ ଆସୁଛି, ଏଇଟା ଏଡ଼େ ବଡ଼ ବଡ଼ ସଙ୍ଗୀନ ଅଭିଯୋଗ ନୁହଁ ଯେ ଜଣେ ବିଧାୟକଙ୍କର ସ୍ୱାମୀକୁ ଆପଣ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଭଳିଆ ଖୋଜିବେ। ଏଇଟା କିଛି ନୁହଁ। ମୋତେ ଲାଗୁଛି ବୋଧେ ମନୋରମା ମହାନ୍ତିଙ୍କ ଉପରେ ଚାପ ପକେଇକରି ବିଜେପିକୁ ଆଣିବାର ଗୋଟେ ଚକ୍ରାନ୍ତ ଚାଲିଥିବ। ଆଉ ଆଜିକାଲି ଯେଉଁ ମାନେ ବିଜେପି ଶାସନରେ ଯେଉଁଠି ଆସେ, ସେଠି ପୁଲିସ ପୁଲିସର ସେଇଟା ବିଜେପିର ଗୋଟେ ଅଛି, ତାର ନିଜର ଗୋଟେ ପ୍ଲେ ବୁକ୍ ଅଛି। ସେଇ ପ୍ଲେ ବୁକ୍ରେ ଏମିତି ସବୁ କାମ କରାଯାଏ। ପୁଲିସ ଲଗେଇକରି ହଇରାଣ କଲେ ବିଧାୟିକା କେତେବେଳେ ତାଙ୍କୁ ସମର୍ଥନ କରିବେ। କାରଣ ବର୍ତ୍ତମାନ ତ ବିଜେପିର ଶକ୍ତି ହେଉଛି ବିଜେଡ଼ି ବିଧାୟକମାନଙ୍କୁ କିଣିଲେ ଯାଇକରି ତାଙ୍କର ଶକ୍ତି ବୃଦ୍ଧି ହେବ। କାରଣ ବିଜେପିର ଯେଉଁ 81 ବିଧାୟକ ଅଛନ୍ତି, ସେମାନଙ୍କର ଶକ୍ତିରେ ତାଙ୍କର ବିଶ୍ୱାସ ନାହିଁ। ତେଣୁ ବର୍ତ୍ତମାନ ବିଜେଡ଼ିରୁ ଆମଦାନୀ କରାହେଉଛି, ବିଜେଡ଼ିରୁ ଉଠା ହେଉଛି, ବିଜେଡ଼ିରୁ କିଣା ହେଉଛି। ବିଜେଡ଼ି କଂଗ୍ରେସ ବିଧାୟକମାନଙ୍କୁ କିଣିଲେ ଯାଇକରି ବିଜେପି ଏଠି ଶକ୍ତିଶାଳୀ ହେବ। ତାଙ୍କ ନିଜ ଶକ୍ତି ଉପରେ ତାଙ୍କର ଆଉ ଭରସା ନାହିଁ। ତେଣୁ ବର୍ତ୍ତମାନ ମୋହନ ମାଝୀ ବିକା କିଣାରେ ମାତିଛନ୍ତି ଏବଂ ସେ ବିକା କିଣାରେ ପୁଲିସ ଗୋଟେ ଭୂମିକା ନେଉଛି।